ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଯିବା ଆଜି ଗୋଟେ ଜାଗାକୁ। ଦେଖିବେ, ଦେଖନ୍ତୁ ଫୁଲଟା ମୁଁ ଲଗେଇଛି, କେମିତି ଲାଗୁଛି? ଏଇ ଫୁଲର ନାଁଟା କ'ଣ ଆପଣମାନେ କହିବେ। ଆମ ବୋଉ ବି ସେପଟେ ଆସୁଛି ରେଡ଼ି ହେଇକି। ତ ଚାଲନ୍ତୁ ଯିବା କୁଆଡ଼େ, କେଉଁଠି ଯାଉଛୁ ଏତେ ରେଡ଼ି ହେଇକି, ସଜବାଜ ହେଇକି। ଚାଲନ୍ତୁ ଦେଖିବେ। ହେଲା, ହଁ, ତୁ ସୂତା ଶାଢ଼ୀ ପିନ୍ଧୁଛୁ, ତୋର ଠିକ୍ ଅଛି, ଚଳିବ। କାମ କରିବ ନା ସେଠି ଟିକେ, ତେଣୁକରି ସୂତାଟା ଠିକ୍। ମୁଁ ଏଇ କପଡ଼ାଟା ପିନ୍ଧିଛି, ମୋତେ ପ୍ରବଳ ଗରମ ଲାଗୁଛି ଯେ ପାଗ ଯେମିତି କରିଛି, ନା ବର୍ଷା ନା ଶୀତ, ଖାଲି ଗରମ ଲାଗୁଛୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ସ୍କୁଲ। ମାନେ ଏଇଟା ହେଉଛି ମୋ ସ୍କୁଲ, ମୋ ଝିଅ ବି ଏଇଠି ପଢ଼ୁଛି। ଦେଖନ୍ତୁ, ଆଜି ଏଇଟା କେତେ ସୁନ୍ଦର ରଙ୍ଗୋଲି ହେଇଛି। ଆଉ ଏଇଠି ଦିଦିଙ୍କୁ ଆଜି ଆମେ ଦିଦିଙ୍କୁ ବିଦାୟ ଦେବା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ସବୁ ଆମର ରେଡ଼ି ହେଇଛି କେମିତି ଦେଖନ୍ତୁ। ଏଇଠି ସବୁ ସଜା ହେଇଛି, ଦିଦିଙ୍କ ଫଟୋ ଲାଗିଛି ଦେଖନ୍ତୁ। ଆଉ ଆମେ ସବୁ କେମିତି ପ୍ରିପାରେସନ୍ ଚଲେଇଛୁ, ସବୁ କିଛି ଧୀରେ ଧୀରେ ହେଇସାରିଛି। ଆଉ ଏଠି ଧୀରେ ଧୀରେ ପିଲାମାନେ ସବୁ ଦୁଷ୍ଟ ହେଉଛନ୍ତି, ତ ଏବେ ଚାଲିଛି। ଗରମ ବି ପ୍ରବଳ। ଆଉ ଦେଖନ୍ତୁ, ଇଏ ଗୋଟେ ଆମର ନାଚିବ, ଦେଖିବେ ଆଗକୁ ଆପଣ। ଏଇଠି ଆମେ ଦିଦି ଆମେ ସବୁ ଖାଇଦେଉଛୁ, ଟିକେ ଟିଫିନ୍ କରିଦେଉଛୁ। ଆଉ ଭୋକ ଲାଗିଲା ତ ଆମକୁ ସବୁ ଟିଫିନ୍ ଦେଉଛନ୍ତି, ସେଲ୍ଫି ପୋଜ୍। ଆଉ ଏଇଠି ସମସ୍ତ ମା, ଏଇଠି ସମସ୍ତେ ଯିଏ ଯାହା କାମରେ ସବୁ ବ୍ୟସ୍ତ। ଇଏ ମୋ ନାନୀର ଝିଅ, ତା ଲୁକ୍ଟା କେମିତି ଲାଗୁଛି କୁହନ୍ତୁ। ସିଏ ଓଡ଼ିଶୀ ଶିଖୁଛି। ତ ଏଇଠି ସବୁ ଯିଏ ଯେମିତି ବସିଛନ୍ତି। ତ ମୋତେ ଏବେ ଡାକିଲେ ଆମ ଦିଦି ତ ମୁଁ ଯାହାଙ୍କ ପାଖରେ ପଢ଼ୁଥିଲି ସେ ଦିଦି ଅଛନ୍ତି, ସୁକାନ୍ତି ଦିଦି, ସେ ଯେଉଁ ଚଷମା ପିନ୍ଧୁଛନ୍ତି ସିଏ ମୋ ଦିଦି। ଆଉ ଏଠି ସବୁ ପ୍ରିପାରେସନ୍, ରୋଷେଇବାସ ଚାଲିଛି। ଦିଦିଙ୍କୁ ଟିକେ ଜୁହାର ହେଇକି ପଳେଇ ଆସିଲି, ରୋଷେଇବାସ କ'ଣ କେମିତି ହେଉଛି ଟିକେ ଦେଖିବା ପାଇଁ। ସବୁ ଦିଦିମାନେ ଆସିଥିଲେ। ମୋ ସ୍କୁଲ ସବୁଠୁ ବଡ଼ କଥା, ଏଇ ସ୍କୁଲରେ ମୁଁ ପଢ଼ିଛି, ତାପରେ ମୋ ଝିଅ ବି ପଢ଼ୁଛି। ଆଉ ଏଇଟା ଆମର ଦିଦିମାନେ ସାର୍ମାନେ ବହୁତ ଭଲ ପାଆନ୍ତି। ଦେଖନ୍ତୁ ମୋ ସ୍କୁଲ ଏଇଟା। ତ କେତେ ପିଲାମାନେ ଏଇ ଏଜ୍ରେ ଆମେ ବି ଥିଲୁ, ଏମିତି ମଜାମସ୍ତି କେତେ କରୁଥିଲୁ। ତ ସେ ଟାଇମ୍ ଗୋଟେ ଅଲଗା ଥିଲା। ଆଉ ଏବେ ଆଉ ମୋ ଝିଅ ଆସିକି ପଢ଼ିଲାଣି ପୁଣି। ଦେଖନ୍ତୁ, ମୁଁ ସବୁ ଟାଇମ୍ରେ ଏଠି ମୁଁ ଯୋଗ ଦିଏ ସବୁବେଳେ। ଯେତେବେଳେ ଯେଉଁ ଟାଇମ୍ରେ ମୋତେ ଡାକନ୍ତି, ମୁଁ ଆସିକି ପହଞ୍ଚେ, କାହିଁକିନା ଦିଦି ସାର୍ ବହୁତ ଖୁସି ଲାଗେ ତାଙ୍କୁ ଯେ ମୁଁ ପଢ଼ୁଛି, ପ୍ଲସ୍ ମୋ ଝିଅ ବି ଏଠି ପଢ଼ୁଛି। ଏପଟେ ତାଙ୍କର ଦୁଇ ଜଣଙ୍କର କ'ଣ ଚାଲିଛି। ଏଇଠି ମୁଁ ଟିକେ ଦିଦିଙ୍କ ସହିତ ଟାଇମ୍ କଥା ହେଉଥିଲି, ନିରୁପମା ଦିଦି। ସିଏ ତ ଦିଦି ଆମର ପଳେଇ ଯିବେ ଏବେ। ତ ମୁଁ ତାଙ୍କ ସହିତ ବସିକି ବହୁତ ସମୟ ଟିକେ କଥା ହେଲି। ତାପରେ ମୁଁ ଏବେ ଉଠିକି ପଳେଇ ଆସିଲି, ସେଠି ସାର୍ମାନେ ଆସିଗଲେ। ଏଇଠି ଦିଦିମାନଙ୍କର ଟିକେ ଫଟୋ ଉଠେଇଦେଲି, କାହିଁକିନା ଆମ ଦିଦିମାନେ ସବୁ ଆଜି ଲାଷ୍ଟ ଟାଇମ୍ ଫଟୋ ଉଠାଉଛନ୍ତି।
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଦେହଂ ଚରାଚରଂ ତତ୍ପଦଂ ଦର୍ଶିତଂ।
ଏଇଠି ମୁଁ ଟିକେ ବଢ଼ାବଢ଼ି କରିଦେଉଥିଲି ସାର୍ମାନଙ୍କୁ, କାହିଁକିନା ପରେ ଆମେ ଖାଇଲୁ। ଆଉ ମୋ ଖାଇବା ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପକେଇନି, ଆଉ ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ ସରିଲା। ତ ଏଇଠି ବାଢ଼ି ଦେଉଥିଲେ ଟିକେ, ସେ ଖାଇସାରିଲା ପରେ ଆମେ ସବୁ ଖାଇଦେଲୁ। ଖାଇଦେଇକି ଦିଦିଙ୍କୁ ବିଦାୟ ଦେବାର ଟାଇମ୍ ଆସିଗଲା।
1965, ପିତା ଭୀମସେନ ବ୍ରହ୍ମ, ମାତା ନନ୍ଦିତା ବ୍ରହ୍ମ।
ଏଇଠି ଦିଦିମାନଙ୍କର ଟିକେ ଫଟୋ ଭିଡ଼ିଓ କରିଦେଲି, କାହିଁକିନା ଦିଦିଙ୍କର ଏଇଟା ଲାଷ୍ଟ, କାହିଁକିନା ମୁଁ ସେଠି ନାହିଁ, କାହିଁକିନା ମୁଁ ଟିକେ ଫଟୋ ଭିଡ଼ିଓ ନେଉଥିଲି। ତ ଦିଦି ଫାଇନାଲି ପଳେଇଗଲେ, ବହୁତ କାନ୍ଦିଲେ, ଦୁଃଖ କଲେ, ଆଉ ସମସ୍ତଙ୍କୁ ବ୍ଲେସିଂ ଆଉ ଆଶୀର୍ବାଦ ଦେଲେ। ବହୁତ କଷ୍ଟରେ ଦୁଃଖରେ ଗଲେ। ଫାଇନାଲି ଘରେ ପହଞ୍ଚିଗଲୁ ଗୋଟେ ଫୁଲ ତୋଡ଼ା ନେଇ, ବାସି ଫୁଲ। ଫୁଲ ତୋଡ଼ାଟା ଭଲ ହେଇଛି। ସବୁ ସଇଲା, ଏବେ ମାଆଙ୍କ ଘର ପହଞ୍ଚିଗଲୁ ଆମେ। ଏବେ ଚାଲିଲୁ ରୁମ୍କୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ ହେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।